ଉର୍ଦ୍ଦୁନା ଆୟୁର୍ବେଦିକ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସୁରକ୍ଷା, ସୁସ୍ଥ ଓ ନିରାମୟ ଜୀବନଯାପନ ପାଇଁ ମାର୍ଗଦର୍ଶନ କାର୍ଯ୍ୟକ୍ରମ। ଭଟଲି ବ୍ଲକ ଅନ୍ତର୍ଗତ ଉର୍ଦ୍ଦୁନା ଗ୍ରାମର ଉର୍ଦ୍ଦୁନା ଆୟୁର୍ବେଦିକ ଚିକିତ୍ସାଳୟରେ ଆଜି ସ୍ୱାସ୍ଥ୍ୟ ସୁରକ୍ଷା, ସୁସ୍ଥ ଓ ନିରାମୟ ଜୀବନଯାପନ ପାଇଁ ମାର୍ଗଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉର୍ଦ୍ଦୁନା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭାଇ ଭଉଣୀମାନଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ମୋହନ ଭୋଇ ସ୍ୱାସ୍ଥ୍ୟ ସୁରକ୍ଷା, ସୁସ୍ଥ ଓ ନିରାମୟ ଜୀବନଯାପନ ପାଇଁ ମାର୍ଗଦର୍ଶନ କରିଥିଲେ। ଡାକ୍ତରଖାନା ପରିସର ମଧ୍ୟରେ ଥିବା ଔଷଧୀୟ ବୃକ୍ଷଗୁଡ଼ିକର ଚିହ୍ନଟ ଓ ସେମାନଙ୍କ ଉପକାରିତା, ଉପଯୋଗିତା ସମ୍ପର୍କରେ ଡାକ୍ତର ମୋହନ ଭୋଇ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉର୍ଦ୍ଦୁନା ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ପ୍ରଧାନ ଯୋଗ ଦେଇଥିବା ବେଳେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ବିଶାମ୍ବର ସାହୁ, ଶିଶୁ ବାଟିକା ପ୍ରମୁଖ ମୋନାଲିସା ମୋଦି ଗୁରୁଜୀ ଉପସ୍ଥିତ ଥିଲେ।